ପ୍ରୟାସ ରହିବ କି କିଛି ବି ଅଘଟନ ବିନା ଆମର ପ୍ରପର ଆରେଞ୍ଜମେଣ୍ଟ ସହିତ, ଶାନ୍ତି ଶୃଙ୍ଖଳା ସହିତ ଲୋକଙ୍କୁ ତାଙ୍କର ସେଲିବ୍ରେସନ ହଉ।
ଭସାଣି ସମ୍ବନ୍ଧରେ ସାର୍ ବହୁତ ଗଣ୍ଡଗୋଳ।
ଏଥିରେ ଯେଉଁ ଅଛି ଭସାଣି ଆମେ ଡିସାଇଡ୍ କରାହେଇଛି କମିଟିର ବି ଆଉ ଆମ ତରଫରୁ ବି କି 3ଟା ପରେ ରହିବ। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯିବ। ଯେମିତି ମୁଁ କହିଲି କି ଏ ପ୍ରକାର କିଛି ବି ଘଟଣା ନ ଘଟୁ, ତା ପାଇଁ ଆମ ତରଫରୁ ପୂର୍ବ ତୟାରୀ କରାଯାଏ।
ସାର୍, ଟ୍ରାଫିକ୍ ସମସ୍ୟା ଟ୍ରାଫିକ୍ ସମସ୍ୟା କେମିତି
ଟ୍ରାଫିକ୍ ସମସ୍ୟା ବିଷୟରେ ମୁଁ କହିବାକୁ ଚାହିଁବି କି ଆମେ ବହୁତ ଜାଗାରେ ଆମର ଏନଫୋର୍ସମେଣ୍ଟ ଷ୍ଟ୍ରେନ୍ଥନ୍ କରିଛୁ, ଇଣ୍ଟେନ୍ସିଫାଇ କରିଛୁ। ବହୁତ ସାରା ଯେଉଁ କଞ୍ଜେସନ୍ ପ୍ରୋନ୍ ଏରିଆଜ ଅଛନ୍ତି, ସେଟା ଉପରେ ଆମେ ଏକ କନସର୍ଟେଡ୍ ଏଫର୍ଟ ନେଇକି କରୁଛୁ। ଖୁବ୍ ଶୀଘ୍ର ଆମେ CMC ସାଙ୍ଗରେ ବି ଯେଉଁ ରାସ୍ତା ଗୁଡ଼ିକରେ ଇନକ୍ରୋଚମେଣ୍ଟ ଆଉ ତା ବିଷୟରେ ଯେଉଁ ରହିବ, ତା ବିଷୟରେ ଆମର ଡ୍ରାଇଭ୍ ରହିବ। ଆମର ପ୍ରୟାସ ରହିବ କି ଯେଉଁ ପଣ୍ଡାଳମାନ ବି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଇନଭଲ୍ଭ ରହିବେ, ଯେଉଁ ଅର୍ଗାନାଇଜର୍ସ ଅଛନ୍ତି, ସୋ that କି କିଛି ଲୋକମାନଙ୍କୁ ବିନା କିଛି ଇନକନଭେନିଏନ୍ସରେ, ସୁବିଧା ବିନା ଏଇଟା ଗଣେଶ ଫେଷ୍ଟିଭାଲ ଆମେ ପାଳନ କରିପାରିବୁ।
ସାର୍, ଜନଗହଳି ପରେ କେମିତି ମହିଳାମାନଙ୍କୁ ସୁରକ୍ଷା ଦେବେ?
Thank you.
ଅସାଧୁ ଯେଉଁ ହେଉଛି, କେମିତି ରୋକାଯିବ?
ଯେଉଁଟା ମୁଁ କହିଲି କି ଆମର ପୂର୍ଣ୍ଣ ପ୍ରୟାସ ଅଛି, ଆମେ ନାଇଟ୍ ବ୍ଲକିଂରେ ନେଇକି ପେଟ୍ରୋଲିଂ ବିଷୟରେ ଆମେ ଆୱେରନେସ୍ ପ୍ରୋଗ୍ରାମ ବି ବହୁତ ଜାଗାରେ କରାଉଛୁ, ତା ବିଷୟରେ ଆମର ଏଇଟା କଣ୍ଟିନ୍ୟୁ ରହିବ। ଧନ୍ୟବାଦ।